ବାଟି ଚୋଖା ହେବା ପାଇଁକି ସଫାସୁତୁରା କରାହେଉଛି। ଏଇଟା ସଫା ହେଇଗଲା। ବାଟି ଚୋଖାର ମେନ୍ ଲୋକ ହେଉଛନ୍ତି ଆମର ରୋଷେଇଆ ସରିତା ଭାବିଜି। ଆଉ ଆମର ଏଠି କୁକୁରମାନେ ସବୁ ହଇରାଣ କରୁଛନ୍ତି, କରେଇ ଦଉନାହାନ୍ତି କିଛି, ଖାଲି ବାଲୁରୁ ସାଲୁରୁ ହଉଛନ୍ତି। ଆଉ ସିଏ ଗଲା ସଫା କରିବାରେ ବ୍ୟସ୍ତ। ଏଠି ହବ ଫିଷ୍ଟ ହବ ଆମର ବାଟି ଚୋଖା ପାଇଁକି ଜାଗା ରେଡି ହେଇଗଲା। ଖାଲି ଇଏ ଆମର ହାପି ବାର୍ଥଡେ ଗର୍ଲ ଆଜି। ଆଉ ଏଠି ଆମର ବାଟି ଚୋଖା ପାଇଁକି ରେଡି ହେଇଗଲା। ଆଉ ମୁହଁ କ'ଣ ହେଇଥିଲା ଅବସ୍ଥା ଦେଖନ୍ତୁ। ହଁ, ତାକୁ ବାଡେଇଆ। ସିଗାରେଟ କାହିଁ ଟାଣିକି ଆଇଲା? ଏଇଠି ହବ ବାଟି ଚୋଖା ରେଡି।
ପାସ୍ ଅଛି।
ଆମର ଇଏ ପାଇଁକି ରସୁଣ କ'ଣ ପାଇଁ ଛଡ଼ା ହଉଛି?
ଚୋଖା।
ଚୋଖା ହବା ପାଇଁ ରସୁଣ ଜିନିଷ କ'ଣ ଦରକାର?
ମକୁନି ଲିଟି ହବ ଆଉ ସାଦା ଲିଟି ହବ। ବାଟି ମକୁନିଟା ବି ହବ।
ଆଳୁ, ଟମାଟର, ବାଇଗଣ, ଧନିଆ, ଲଙ୍କା,
ଆଉ ସାଦା ବି ହବ। ଧନିଆ, ଲଙ୍କା, ଅଦା ସବୁ। ଛତୁଆକୁ ଆଗେ ତେଲରେ ପକା ହବ ଟିକେ, ତା ଭିତରେ ଲଙ୍କା ପକା ହବ, ରସୁଣ କଟା ହବ, ଧନିଆ। ମିଠୁନ, ଏ ମିଠୁନ, ଉପରକୁ ମଗାବି ଭାବି ଗୋଟେ ବେଲା, ଗୋଟେ ବଡ ବେଲା। ଖାଲି ଗୋଟେ ବେଲା ହେଲେ ମୁଁ ସେଇ ପାଇଁ ଆଣିକି ଆସିଛି।
ଏଇଟା ଛତୁଆ ବାହାରିଲା। ଏଇ ଛତୁଆ କ'ଣ ପାଇଁ ବାହାରିଲା?
ମକୁନି ଲିଟି।
ହଁ।
ମକୁନି ଲିଟି।
ମକୁନି ଲିଟି।
ହଁ।
ଛତୁଆ ପୁର ଦିଆହବ।
ହଁ।
ବାଟି ଦିହରେ, ବାଟିଟି ତା ନା ବାଟି ଦିହରେ ଛତୁଆ ପୁର।
ବାଟି ଚୋଖା ହବ।
ବାଟି ଚୋଖା ତା ନାଁ ହଉଛି। ଏଇଠି ବାଇଗଣ ଭିତରେ ସେଠୁ ସବୁ ବାଇଗଣ କଣା ହେଇକି ତା ଭିତରେ ଗୋଟେ ଲେଖା ରସୁଣ ପଶୁଛି।
ତେଲ ଲାଗିବ।
ତେଲ ଲଗା ହେଇକି ପୋଡା ହବ। ଲଙ୍କା ବି ଗୋଟେ ଲେଖା ପୁରା ହବ।
ହଁ।
ଗୋଟେ ଲେଖା ରସୁଣ, ଦିଟା ରସୁଣ, ଗୋଟାଏ ଲଙ୍କା ପଶିକି ସବୁଥିରେ ଗୋଟେ ଗୋଟେ ପଶେଇକି ପୋଡା ହବ ଆଉ।
ଗୋଟେ ଗୋଟେ ପକେଇଦେବି ଆଉ କଣ।
ଏତିକି ବାଇଗଣ ଅଣ୍ଟିବ ତ?
ହଁ, 2 କିଲୋ ବାଇଗଣ ଅଣ୍ଟିବନି କାହିଁକି? କମ ହେଲେ ପଛରେ ଟିକେ କମ କମ କରିବା।
ଏଇ, ଏଠି ଜଗିକି ବଇଛନ୍ତି ଆମର କୁତ୍ତା।
ମୁଁ ଉଠିବିନି।
କୁକୁର ଜି, କୁକୁର ନାଁ କଣ କିରେ ପୁଅ? ଏ କୁକୁର ନାଁ କଣ? ଏ କୁକୁର ନାଁ କଣ ଦେଇଛୁ? କଣ ଚଙ୍ଗୁ ମଙ୍ଗୁ? ଏ ସିଏ ଦେଖୁନା ଘରକୁ ଯିବା ପାଇଁ କି କେମିତି କହିଲାଣି କନ୍ଦି ଭିତରେ ପଶିକିରି। ଏ କାଇ ପୁରା ସମ୍ବଲପୁରୀ ନାନୀ ପୁରା। ଦେଖ ଆମ ସମ୍ବଲପୁରୀ ନାନୀ କି ନା ବାରିପଦା ନାନୀ। ସବୁ କଟର କଣ କଣ ପକେଇଲ କୁହ?
ଲଙ୍କା।
ଏଥିରେ
ସେତୁଆରେ ଲଙ୍କା।
ଛତୁଆରେ, ଏ ଛତୁଆ ନା? ହଁ, ଛତୁଆରେ ଲଙ୍କା, ପିଆଜ, ଧନିଆ ପତ୍ର।
ଲଙ୍କା, ପିଆଜ, ଧନିଆ, ହଁ, ତାପରେ ଲେମ୍ବୁ।
ତାପରେ ଲେମ୍ବୁ ପଡିବ ଛତୁଆରେ।
ହଁ।
ପୁରା ମସଲାଦାର ହେଇକିରି ସେଇଟା ଲିଟି ଭିତରେ ପଶିବ। ଯୋଉ ଲିଟି ତିଆରି ହବ।
ବାଟି।
ବାଟି ଲିଟି ଚୋଖା ନା ବାଟି ଚୋଖା?
ବାଟି ଚୋଖା।
ଆଉ ବାଟି ଚୋଖା ଦିହରେ ପଶିବ।
ମକୁନି ଲିଟି ବାଟି ଆଉ ଚୋଖା।
ଲେମ୍ବୁ ପଡି
ଘଷି କାଢିଦେ ଏଟା। ହଁ।
ତାପରେ ସୋରିଷ ତେଲ ପଡିଲା ଟିକେ, ଲେମ୍ବୁ ପଇଲା ଦିଟା।
ଗୋଟେ।
ଗୋଟାଏ ଲେମ୍ବୁ ପଇଲା। ସୋରିଷ ତେଲ ଦେଖନ୍ତୁ କେତେ ପଇଲା।
ଏତିକି।
ଲିଟି ଚୋଖା।
बढ़िया होबो। आप खाना तब बताना।
इसमें क्या होगा?
उसमें ମାମାକୁ ଡାକିବା।
ଏଇଟା ଲିଟି ଚୋଖା ହବ ବା, ଖାଇବାକୁ ଆସିବ, ଗୋଟିଏ ଗୋଟିଏ ଖାଇବ ଆଉ। ହଁ, ଲିଟି।
ଏଇଟା ବେସନ ଛତୁଆ, ଛତୁଆ ହଁ, ବେସନ ଭଳିଆ ଆଉ ଛତୁଆ ସେଇ।
ନାଇଁ, ଏଇଟା ଗୃହସ୍ଥୀ ଛତୁଆ, ବେସନ ନାହିଁ।
ଗୃହସ୍ଥୀର ଛତୁଆ।
ମୁଁ ସେଥିପାଇଁ ଆଣିଥିଲେ।
ଯାଅ, ବାଇଗଣ ନେଇ ଆସିଲେ ଉପରୁ ଯାଇକି ଟିକେ।
କୋଉଠି ଅଛି ବାଇଗଣ?
ମାମାକୁ ମାଗିବ, କାହାକୁ ପାଞ୍ଚ ଛଅଟା ବାଇଗଣ ଦିଅ।
ଏଇଠି ଥାଉ, ପାନି ବନ୍ଦ କରିଦିଅ। ଏଇଟା ହେଇଗଲା, ଏଇଟା ଭର୍ତ୍ତି ହେବ। ଏଇଠି ରହିବ, କୁଆଡ଼େ ଯିବନି।
ନିଆଁ ଲଗେଇବା ଆଗ।
ହଁ।
ନିଆଁ ଲଗେଇକି ପୋଡ଼ା ଷ୍ଟାର୍ଟ କରିଦବା।
ହଁ।
ତାହେଲେ ଓପନିଂ କର ନିଆଁର। ଇଏ ଆଳୁ ପୋଡ଼ା ହବ, ବାଇଗଣ ପୋଡ଼ା ହବ, ଟମାଟର ପୋଡ଼ା ହବ।
ଏତିକି ବାଇଗଣ ଅଛି, ଆରେ ଆଳୁ ଏତିକି ବାଇଗଣ, କିଲୋ ଟମାଟୋ, ଚୋଖା କମ ହବ।
ହଁ, ନାଇଁ, ହେଇଯିବ। ଏତିକି ଏତିକି ତ ସମସ୍ତେ ଖାଇବେ ଆଉ।
ଏତିକି କମ ଅଛି ସାଲାରୀ।
ମୋର ସବୁବେଳେ ସେଇଆ, କମ ହବ କି?
ନାଇଁ ଭାବି, ଅଗ୍ନିଦେବ ଠାକୁରଙ୍କ ନାମ ନେଇକି ରସୋଇ କଲା ବେଳକୁ କରିବ, କିଛି ଭଗବାନ ଠାକୁର ଚାହିଁଲେ କିଛି
ଏବେ ଲୁଣ ପଇଲା।
ସେଇଟା କିଛି ବି ହବନି।
ଏଇଟା ମସଲା।
ସେଇଟା ମନେ କରିଥିବ।
ଏଇଟା ବାଟି ଭିତରେ ପଶିବା ପାଇଁ ମସଲା ତିଆରି ହେଲା। ଯୋଉମାନେ ଶିଖିବାର ଅଛି ଶିଖନ୍ତୁ। ବାଇଗଣ ନାହିଁ? ହଉ ହଉ, ଦିଟା ଦେଇଦି। ଏଇଟା ଘଷିର ଓପନିଂ ହେଲା। ମେନ୍ ଲିଟି ଚୋଖାର ମେନ୍ ଜିନିଷ ହଉଛି ଘଷି। ଆଉ ଟିକେ ସିଆଡ଼େ ପଛକୁ ଘୁଞ୍ଚା।
ଘଷି ଦୋକାନ ଘରଟା ନା।
ଏଇଥିରେ ଲାଗିବ ନିଆଁ। ହଁ, ସେ ଉପରକୁ ଉଠୁ, ଉପରକୁ ଉଠୁ। ଯା ଖାଇବୁ, ଯା ବାବା। କୁକୁରମାନେ ଘଷିରେ ଟୁଟ ପଡ଼ିଲେଣି। ଆମେ ଲିଟି ଚୋଖାରେ ଖାଇବୁ କ'ଣ, କୁକୁରମାନେ ଘଷି ଖାଇଲେଣି। କ'ଣ କହିବ କହିଲ? ତମକୁ ଆଉ କ'ଣ ଖାଇବାକୁ ମିଳୁନି କିରେ ବାପା ମାନେ? ଏଇ କୁକୁର ବାପା ମାନେ। ଏଇ ସିଆଡ଼େ ଘଷି ନେଇକି ପଳଉଛି ସେ।
ଆରେ ଦେଖା ଏ।
ବର୍ତ୍ତମାନ ଆମର ଭାବି
ମୁଁ ଜାଣିନାହିଁ।
କିରୋସିନ ପକେଇଲେ ଦେଇ।
କିରୋସିନ ପକା ହେଲା, ତାପରେ ନିଆଁ ଲଗା ହେଲା, ଓପନିଂ ହେଲା।
ଟାଇମ୍।
ହଁ यार, ଚୋଖା।
ବର୍ତ୍ତମାନ ଆମ ଆରିଆନେ ଛତୁଆ ପିଉଛି।
ଏଇଟା ନାଇଁ, ଯୋଉ
ଆଉ ତାର ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଟାଇମ୍। ତାର ଟ୍ୟୁସନ୍ ଯିବ, ଆସିଲେ ଖାଇବ।
କେତେ ଅଛି?
କିଛି ହେଇନି କହୁଛନ୍ତି।
କେତେ ଅଛି ନା କିଛି ହେଇନି? ତେଲରେ ସବୁ ବାଇଗଣରେ ତେଲ ମରା ହେଲା। ଆମ ଓଡ଼ିଶାରେ କେମିତି ବନେଇବେ ସମସ୍ତେ, ମୁଁ ଦେଖେଇ ଦଉଛି ଆପଣଙ୍କୁ ଓଡ଼ିଆରେ କହି କହିକି। ଇଏ ଆମ ବନାରସର ବୋହୂ, ବେଟି ଆଉ ବୋହୂ ଦି ଜଣ ଯାକ ବନାରସର, କିନ୍ତୁ ଓଡ଼ିଶାରେ ଆମକୁ ଆସିଛନ୍ତି ଶିଖେଇବା ପାଇଁ କି ଲିଟି ଚୋଖା।
ଏଇଟା ହେଇଗଲା। ଏବେ ହେଲା ଆଳୁଟା ଆଜି ହେଲେ।
ତୁ ପଳେଇ ଯା, ଉପରକୁ ପଳା। ଆଡ଼କୁ ଆଗକୁ ଆସ।
ହଉ ଭାବି, ମୁଁ ଚା ରଖିଲି ଚେୟାର ଉପରେ।
ବନ୍ଦ କରିଦେ। ଦେଖେଇଦେ ବୁଲେଇ ବୁଲେଇ।
कहीं इधर आओ, बैगन लाओ रखो।
अरे जो हम गाना सुन दो।
तुम्हें कुल आवत है मामा।
अरे दा गाना सुन।
नहीं, गाना मत सुनो नहीं। का करे बाहर निकला तू का कर?
ଆଉ ଗୋଟେ ଖୁସିରେ ଗୋଟେ ଗାନା ବଜେଇବନି?
गाना बजा दो मामा जी, गाना बजा।
चलो रखा तो नहीं क्या मामू? रखो, ମୋ ମାମୁଁ ଜାଣିଛି ନା, ମାମୁଁ ଭଳିଆ କେହି ଜାଣିନାହାନ୍ତି, ଏଇଟା ମନେ କରିବ ଭାବି।
बढ़िया से रख लो।
ଏ ପୋଡ଼ିଦବ ମାମାର ହାତ।
ଇଏ ନିଆଁର ଅଭ୍ୟାସ ବା ଖାଲି ଏବେ ଅଭ୍ୟାସ ଛାଡ଼ି ଯାଇଛି ନା।
भाई।
ଆଉ
ये क्या बन रहा है?
ବାଟି ଚୋଖା।
ଏଇପଟେ ଗୋଟେ ଦଉନ, ଏଇ ଉପରେ। ବ୍ୟାଟେରୀ ଲୋ ଦେଖେଇଲାଣି।
ମାମା, ନିଆଁରେ ଖେଳନ୍ତିନି। ନିଆଁରେ ଖେଳନ୍ତିନି।
ଏଇଟା
ମାମା, ନିଆଁରେ ଖେଳନ୍ତିନି।
ଚୁମୁଟା ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ।
ବ୍ୟାଟେରୀ ଲୋ ଦେଖେଇଲାଣି।
ବ୍ୟାଟେରୀ ଲୋ ଅଛି।
ତା ଟେଷ୍ଟ ଅଛି ମେନ୍ ଯୋଉ ରଖିବା ଯୋଉ ବାହାରିବ ସବୁ ତେଲ ଭଳିଆ, ସେଇଟା main taste ରହିବ।
ଏଇଟାରେ ହେଇଗଲା। ଟମାଟର ହେରିକା ପଡ଼ିକି ହେଇଗଲା।
ଆଉ ଏସବୁ ପଳେଇବ ତ ବେକାର ହେଇଯିବ।
ସବୁ ଜିନିଷ ସିଝିଗଲାଣି, ପୋଡ଼ିଗଲାଣି, ଆଳୁଟା ବି ପୋଡ଼ିଗଲାଣି।
ଦେଖୁନ।
ଆପଣ ମିଥୁନ କରିଥିଲେ ଭଲ କରିଥାନ୍ତେ।
କଣଟା?
ସେ ଛଡ଼ିଆଟା।
ଏଇଟା ଅଟା କଢ଼ା ହେଇଛି।
ଆସୁ ଯଦି ମିଠୁନ ଛଡ଼େଇ ପାରିବେ। पलथी मार के बैठ जा मामा, पलथी मार के बैठो। चप्पल उतार दो। बगल ए बगल कर। हाँ।
मामा जी, देख रहे।
ऐसे है विकास।
माँ, आओ मत।
अम्मा को हमको मत जाने दो अम्मा।
ଆର୍ଯ୍ୟନ କଣ କରୁଛି? ଆର୍ଯ୍ୟନ ନିଆଁକୁ ଦିଆହଉଛି।
ପବନ ଦଉଛି।
ପବନ ଦଉଛି ନିଆଁକୁ ଆଉ।
हो गया? क्या हो रहा है? इसे निकाल दो।
हाँ, ये थोड़ा निकालूंगी ना बेटा, उसके बाद उसके अंदर में करूंगी तब ना सीझेगा। ये सीझा नहीं है ना अभी।
मैं पवन तेरा
जल्दी हो जाएगा नहीं मामा?
मामा जी, क्या कर रहे हैं?
ସେଗୁଡ଼ା ସବୁ କରିଦେଇଛି। ଆଉ ସେତିକି ଥାଉ।
मामा।
ବଡ଼ ହେଇଯିବ ଭିଡ଼ିଓ।
ऐसा कोई
ଏହାକୁ ଦେଖିକି ଆର୍ଯ୍ୟନର ଜମା ଇଚ୍ଛା ନାହିଁ ଟ୍ୟୁସନ୍ ଯିବା ପାଇଁ। ଖାଲି କହୁଛି ଯେ ମୁଁ ଟିକେ ଆଉ ଟିକେ ଡେରିରେ ଯାଇଥାନ୍ତି କି।
ଏଇଟା ସିଧା।
ଜବରଦସ୍ତ ତାକୁ ପଠା ହଉଛି।
ହେଇଗଲା।
ଲୁଣ ଅଟା, ଲୁଣ ଅଟା ପାଣି।
ହଁ।
ଏଥିରେ ପୁରା ଟାଇଟ୍ କରି ଚକଟା ହବ।
ପୁରା tight ରେ।
ପୁରା ଶୁଖିଲା, ପାଣିଆ ଜମା ହବନି, ପୁରା ଶୁଖିଲା ଚକଟା ହବ। ନାଇଁ, କିଛି ହେଇନି, କିଛି ହେଇନି, ବସ ବାବା। ଏଇଟା ଲିଟି ଚୋଖା ଚାଲିଛି। ବସ, ନିଆଁ ପାଖରେ ସେକି ହ।
2 ଟଙ୍କା ଗାଁରେ ଘଷି ବସ୍ତାଟା।
ହଁ।
100 କେତେ ଟଙ୍କା ଦେଇକି ଖାଇବା, 2 ଟଙ୍କା।
ଘଷି ବସ୍ତା 2 ଟଙ୍କା।
ମୁଁ ତ 100 ଟଙ୍କାରେ ଆଣିଛି।
ବାହାରିଛି କୁହ।
ଏ ବିକାଶ, ଦୁକାନ ଆଡ଼େ ଆଣିଛୁ।
ମୋର ତ ପକା ପାଦଟା ବାରମ୍ବାର ଓଦା ହବନି।
बस, अरे इतना मत मलो यार।
ପାଦଟା ପାଦ ଗୋଟେ ଯିବ।
बस डालो, निकालो, बस।
ତାଳୁ ଆଉ ଗୋଟେ ହଉଛି ପାଦ।
बस।
डाल के निकालना है।
हाँ।
ଜଗିବେ, ତାଳୁଟା ଯେମିତି ବେଶୀ ଓଦା ହବନି, କାକର ଫାକର ପଡିବନି, ଇଏ ହବନି। ଆଉ ପାଦଟା ଯେମିତି କୌଣସି ପ୍ରକାର ପରିସ୍ଥିତିରେ ଓଦା ହବନି। ଆପଣ ବୋଧେ ଗାଧଉନଥିବେ, ଯଦି ପାଣି ଜାଗାରେ ଚାଲୁଥିବେ କି କଣ ହଉଥିବେ। ଆପଣଙ୍କ ଘରଟା କଣ ମାର୍ବଲ ପକେଇଛନ୍ତି ନା କଣ?
ନା, ଏ ସବୁ
आ जाएगा।
ଆଉ
ଆଗେ ହଉନଥିଲା, ଏବେ ହେଇଯାଉଛି।
ବୟସ ହେଲା।
ଗ୍ୟାସ୍ ଟିକେ ହେଇଯାଉଛି।
ଏଥିରେ ପୁର ଦିଆହବ।
ବୟସ ହେଲେ ଟିକେ ସବୁ ଜିନିଷ ହବ।
ଅଟା।
ସେଇ ଅନୁସାରେ ଟିକେ ଖାଦ୍ୟପେୟ ଦେଖିକିରି ଟିକେ ଆଡଜଷ୍ଟ କରିବାକୁ।
ଅଟାର ପିଠା ଦିହରେ, ଅଟା ପିଠା ଦିହରେ ପୁର ଦିଆ।
ଲେଟ୍ ହଉଛି ବା ଯାଇଥିଲେ ପଟିଆ ପଟିଆ ରହିଯାଉଛି, 7ଟା ହେଇଗଲାଣି।
हाँ, डाल दो मामा, डाल दो, बस करो।
ତାପରେ ମୁଁ ପାଣି ଫାଣି ପିଇଦିଏ ଯାଏ। ଆଉ ଯଦି ବେଶୀ ଖାଇଦେବି ଜନ୍ତୁରିଆ ଏଇ ଜାଗାଟା।
तू छोड़ दो कि मैं छोड़ दो, जाओ कि हम
ଦିଅ ମତେ, ଦିଅ ମତେ ଦିଅ। ଆଳୁ କାଢିଦେବି।
ଶୁଣ, ବ୍ଲଡ।
ମୁଣ୍ଡ ପୋଛା 700।
ନା ନା ନା, ବହୁତ ବହୁତ ପଇସା।
ଦ୍ୱିତୀୟ କଥା ହଁ ବା, ପଇସା କଥା ମାନେ ତ ଛାଡ଼ିଦିଅ। ଦ୍ୱିତୀୟ କଥା, ନିଜେ ସେଠି ରାନ୍ଧିବା ପଡ଼ିବ। ମୋର ଏତେ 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 ପଇସା ଦେଇପାରିବିନି।
ରସୁଣ ଛେଚା ହେଇଗଲା, କଞ୍ଚା ଲଙ୍କା ଛେଚା ହେଇଗଲା। ଏଇଟା ଚୋଖାରେ ପଡ଼ିବ ସବୁ। ଚୋଖା ମାନେ ଭର୍ତ୍ତାରେ, ଆମର ଓଡ଼ିଆରେ ଭର୍ତ୍ତା କହନ୍ତି, ଓ ଭର୍ତ୍ତାରେ ପଡ଼ିବ।
ମାମା ଆ ଯାଅ।
ଏଇନା କଣ କରୁଛ? ନିଆଁରେ ସେକୁଛ?
ଆଜ୍ଞା, ଏଟା ସେକା ହବ।
ଏସବୁ ସେକା ହେଇକି ଥୁଆ ହେଲାଣି। ଏଇ ନିଆଁରେ ସେକା ହଉଛି।
ଅଳ୍ପ ଅଳ୍ପ ଧିମି ଆଞ୍ଚରେ ହବ।
ଧିମି ଆଞ୍ଚରେ ଟିକେ।
ହଁ, ଧିମି ଆଞ୍ଚରେ ହେଲେ ପୋଡ଼ିବନି, ଟାଣ ହବନି, ନରମ ନରମ ହବ।
ଏଇଟା ତିଆରି ହେଲାଣି ଚକଟା।
ए मामा, तनी लिट्टी हुआ जल्दी से बढ़िया तो।
ପାଖକୁ ନେଇକି ଦେଖ।
वहाँ तो आग नहीं है।
हो जाएगा, हो जाएगा, आँच नीचे है ना।
हाँ, वो तो।
हो जाएगा।
ଭର୍ତ୍ତା ହେଇଗଲା, ଭର୍ତ୍ତା ପୁରା ଚୋଖା ତିଆରି ହେଇଗଲା, ରେଡି ହେଇଗଲା। ଖାଲି ତା ଦେହରେ ପଡିବ, ତା ଦେହରେ କଣ ପଡିବ? ଧନିଆ ପତ୍ର, ସୋରିଷ ତେଲ, ଆଉ କଣ?
ଲଙ୍କା।
କଞ୍ଚା ଲଙ୍କା ଆଉ ରସୁଣ,
ଆଉ ରସୁଣ, ଟିକେ ଜିରା ଗୁଣ୍ଡ।
ପିଆଜ,
ଆଉ ଟିକେ ଜିରା ଗୁଣ୍ଡ, ଆଉ ଟିକେ ଅଦା, ଅଦା ଛେଚା ହେଇକି ଅଛି।
ପିଆଜ ବି ପଡ଼ିବ।
ଯାହାର ଇଚ୍ଛା ପିଆଜ ପଡିବ, ଯାହାର ଇଚ୍ଛା
ନାହିଁ, ସେଇଟା ଇଚ୍ଛା ଉପରେ, ଯିଏ ଯେମିତି ଖାଇବ।
ଏଇଠି ଦେଖେଇ ଦିଅ, କଞ୍ଚା ଲଙ୍କା, ରସୁଣ।
ଆଜ୍ଞା, ସେ ତ ନିଆଁ ନାହିଁ, ତେଣୁ ଥଉଛ କାହିଁକି?
ଇଆଡକୁ ଦେଖେଇ ଯୋଉ ସରିତା, ଇଆଡକୁ ଦେଖେଇ।
आँच है नीचे, आँच है ना।
ମାମା, ଜରା तक चीज पहले देखो, जल्दी पलटो। ଧନିଆ ପତ୍ର ପକଉଛି।
ଚୋଖାରେ ପଡୁଛି ଧନିଆ ପତ୍ର, ତା ସହିତ ଏଠି ଅଛି ଆମର କଞ୍ଚା ଲଙ୍କା କଟା ହେଇ ଛେଚା ହେଇଛି, ରସୁଣ ବି ଛେଚା ହେଇଛି। ଇଏ ହଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ବି ପଡିବ। ଅନ୍ଧାର ଅନ୍ଧାର ଦେଖାଯାଉଛି।
ହେଇପଡ଼ିଲାଣି ଟୋକା।
ଜିରା ଗୁଣ୍ଡ ପଇଲା।
ଆଉ ରାତିରେ
ଇଏ ରସୁଣ ପଡିବ।
मामा, हम सोच रहे हैं यहीं ऊपर में होए मिल जाए ना।
କଞ୍ଚା ଲଙ୍କା।
फिर ତେଲ ଦିଅ।
ସୋରିଷ ତେଲ ଟିକେ ଦିଅ।
ଟିକେ ନାହିଁ ଅଛି।
ଓ, ସୋରିଷ ତେଲ ବହୁତ ପଡିବ।
ଯେମିତି ମାପରେ ପଡିବ ବହୁତ, ଆଉ କଣ ମାପ ଆଉ।
बस करी ना।
କଞ୍ଚାଟା ଗୋଳିଆ ହବ ନା।
ବାବା, ଜବରଦସ୍ତ ଚୋଖା।
उसमें गरम भात बनाओ, चलाओ उसको दाबो।
ଜବରଦସ୍ତ ଚୋଖା ହେ।
तुम मामा फोन करता। मामा, लिट्टी देखो, बीच में जरा तक कहत है।
ନା, ଏଇଟା ବି ଅଲଣା ନା ପୁରା, ତା ପାଇଁ ତ ଲୁଣ ଦରକାର।
ନାଇଁ। ତା ଭିତରେ ଲୁଣ ଅଛି ନା।
ପଡିଛି ଲୁଣ?
ଆଉ ଏଇଟା ଘର।
ଆଉ ଟିକେ ଲୁଣ ପକାଅ।
ହଉ, ଠିକ ଅଛି ଭାବି, ପଡିବ, ଚିନ୍ତା କାହିଁ କରୁ।
ମା ବହୁତ ଡେରିରେ ଆସିବ।
ଏ ମୂଳା କଣ ହବ?
ଥାନା ମାନେ ଆଉ
ଏ ମୁଡା କାଟିକି ତାକୁ ଚୋଖାରେ ପକା ହବ।
ସାଇଡ ସାଇଡରେ ରଖା ହବ, ଯାହାର ଇଚ୍ଛା ସେ ଖାଇବ।
ଖାଇବ। ଯାହାର ଇଚ୍ଛା ସେ ଖାଇବ।
ସେପଟେ ପିଆଜ କଟା ହେଇକି ଥୁଆ ହେଇଛି।
ପିଆଜ କଟା ହେଇଛି।
ମୂଳା କଟା ହେଇକି ରହିବ।
ଯିଏ ମାଗିବ ସେ ଖାଇବ।
ଯାହାର ଇଚ୍ଛା ସେ ମାଗିକି ଖାଇବ।
ଆଜ୍ଞା।
हो जाए, पानी का पूछू वैसे हो जाए।
ତ ଡାଲି।
गाड़ी मेरा हालत खराब कर दिया।
ଟ୍ୟୁସନ गया है।
डालो फटाफट।
हाँ, वो सरिता मैम के पास गया।
ଇଏ ଗାମୁଛାରେ କଣ ହବ?
ଗଞ୍ଜା।
ଗାମୁଛାରେ ମୋଡା ହବ, ଅଣ୍ଟାରେ ବନ୍ଧା ହେଇକି।
ଓ, ସେ ଇଏ ହବ, ମାନେ ଯୋଉ ଉଷୁମରେ ସଫ୍ଟ ହେଇଯିବ।
चूरमा के लिए।
ଓ, ଚୁରମା के लिए।
नहीं, खाने के लिए, चूरमा के लिए जैसा हो।
ଏ ଝଡ଼ିଗଲା ପାଉଁଶ।
ଓହୋ, ଇଏ ତ ବଢିଆ ହେଇଛି ଆଉ।
କେତେ ବଢିଆ ମାତା ଛୁଆ ଦେହ ମୁଣ୍ଡ ଖରାପ ହବ, ତା ହାତ ଦରଜ ହେଇଯିବ। ସମସ୍ତେ ମିଶିକିରି ଏମିତି ଏମିତି କର, ଜଣେ କରିବ ନା କଣ?
ତମର ହାଣ୍ଡି ଦେଲ, ସେଇଥିରେ ରଖିବା, ଗରମ ରହିବ।
क्या करूं?
बस दे रही।
ମୁଁ ଦିଖାଅ ତ, ମୁଁ ଦିଖାଅ।
है ना, उमरकोट हमारा बीच वाला नाती, वो पहचान लिया, ये तो मामा जी है, ये हमारा घर है, ये मामा जी है। उसका माँ बोल रहे, नहीं, वो कैसे ना, हाँ वही है, वही है, वो तो देख नहीं दिख रहा था।
ବାପା ବି କହୁଥିଲେ, ଚିହ୍ନିଗଲେ।
ମୋ ଭାଇ ବି କହିଲା, ମୁଁ ଜାଣିଲି ତମ ଘର, ମୁଁ ଜାଣିପାରୁନି ଭାଇ ତଳକୁ ଆସେ।
ଘିଅ କଣ କରିବ? ମାରିବ?
ଟିକେ ଲିଟିରେ ମାରିବ।
ଘିଅ ଦେହରେ ପକେଇଦେଲେ ପୁରା ଟେଷ୍ଟ ଆହୁରି ବଢିଯିବ।
ବାହାରିନି।
ପାଉନି ଚାମଚ।
ସିଏ ଅରିଜିନାଲ ଘିଅ ନା କଣ ଘିଅ?
ହଁ, ଆଉ ଭାବି, ମୁଁ ଘରେ ଘିଅ କରିଛି।
ନାଇଁ, ବାସ୍ନା ହେଇଛି।
ମା ଦେଖ।
ନା, ମୁଁ ଜାଣିଛି।
ଘର ଘିଅ ମୁଁ ନିଜେ କରେ।
ସେ ତାଙ୍କର ଏମାନେ ବାହାରୁ ଆଣିବେ।
अभी दूध नहीं आता है ना, पहले मम्मी 1-1 किलो, 2-2 किलो बना के
नहीं, तुम लोग तो ऐसा है।
ଏଥିରେ ଘିଅ ମରା ହେଲା।
घी नहीं खाओगे।
ଘିଅ ମରା ହେଇକି ରଖାହବ।
हम बिहार में
ଘିଅ ମାରିଦେଲେ ବାସ୍ନାଟା ବଢିଆ ହବ ଏଥିରେ।
पापा को पसंद था, मम्मी बनाते थी पापा को।
ନରମ ଅଛି ନା ନାଇଁ, ଖାଅ।
ମାକୁ ଆଗ ଖୁଆଇ ଦିଅ ଟିକେ, ମାଙ୍କର ଫେଭରାଇଟ ପୁରା।
ନରମ ନାହିଁ।
थोड़ा और ये।
जा जीत।
ଦିଖାଅ ତ।
ପତଲା।
और रहने से और
ଭାଙ୍ଗିକି ଦେଖ, ଏମିତି ଭଙ୍ଗା ହେଇକି ଦେଖ ଏଇଠି।
ମାନେ ଏଥିରେ
आज मॉर्निंग में मुझे अंकल दिखाई दिए थे ना, अनिल को छोड़ के आ रहे थे।
अच्छा।
तो गाड़ी से आ रहे थे मैं।
तुम स्कूल जा रहे थे?
नहीं, मैं एक्चुअली जा रहा था स्पोर्ट्स देखने, वो बैंड का था आज तो।
ଏଇଥିରେ ଗାମୁଛାରେ ଯୋଉମାନେ କରିବ ଲିଟି ଚୋଖା, ଗାମୁଛାରେ ତାକୁ ହଲେଇ ହଲେଇକି ଝାଡ଼ିବ।
ସୋଡ଼ା ବାଟିରେ ବଢିଆ ବାହାରିଲା।
ଦେଖେଇଲ, ଭାଙ୍ଗିଲା କଣ?
ଅଛି ମା ଚୋଖା।
ହଁ।
ଓହୋ, ତା ଦେହରେ ପୁର, ହଁ।
ହଁ, ଚୋଖା ଆକୁ ଚୋଖା କହନ୍ତି।
ଏଇଠି ଆଉ ଟିକେ ଭାଙ୍ଗନ୍ତୁ। ମଝିଟା।
ମୋ ଥଣ୍ଡା ହେଇଯିବ।
ନାଇଁ, ଥଣ୍ଡା ହବନି। ଏଇ ପୁର ଦିଆ ହେଇକି ଯୋଉଟା ହେଇଛି, ସେଟା ଭାଙ୍ଗିଲେ ଏମିତି ହେଇଗଲା। ହଁ।
ପଡି ଯାଉଛି। ଜୟ ଗୁରୁ।
ମା ହବା ପାଇଁ ରେଡି ହେଲା।
ଏ ଜରିଟା ଏଇଟା ଖାଇ ହବ, ଏଇଟା ଫୋପଡ଼ା ହବନି।
ବାଟି ଚୋଖାରେ ଚୁରୁମା।
ସେଇ ଯୋଉ ହ୍ୱାଇଟ୍ ଜରି। ହଁ।
ଫୋପାଡ଼ିବ କାହିଁକି?
ତା କଣ କରୁଛ?
ହଁ?
ହେଇନି?
ହେଇଛି।
ଆଉ ଆଉ ଏମିତି କଣ ରଖିଲ?
ଚୁରମା କହିଲେ ଆପଣ। ତ ସେଇଟା କଣ, ସେଇଟା ଚୁରମାରେ ପଡିବ, ଏଇଟା ଚୁରମାରେ ପଡିବ ନା।
ଓହୋ, ଓ ଉପରଟା କଢା ହେଇଯିବ, ଭିତରଟା ଖାଲି ଚୁରମା ହବ।
ହଁ, ଚୁରମାର ମତଲବ ହେଇଆ ନା।
ଖାଲି ଭିତରଟା ପଡିବ।
ସିଏ ଭଲ ଲାଗିବ।
ହଁ, ମୁଁ କହୁଛି ସେଇଟା ଟାଣ ଟାଣ ଭଲ ଲାଗିବ।
ମସଲା ଦେବି?
ହଁ, ସବୁ ଯାକ ପକାଅ।
ସେ ଭଲ ଲାଗିବ।
ଟାଣ ଟାଣଟା ଭଲ ଲାଗିବ।
ମସ୍ତ ଲାଗିବ ନା।
ହଁ, ଚୁରମା।
ନାଇଁ, ଆପଣ ଖାଇବେ ତ।
ହଁ, ବଢିଆ ଲାଗିବ ସେଇଟା।
ଅଳ୍ପ କର।
ବାହାରେ ଯୋଉ ବିକ୍ରି ହୁଏନି।
ମୁଁ ବା ଖରାପ ମଣିଷଟା, ମତେ ଲୁଣ ପଡିଥିଲି ନହେଲେ ମିଠୁ ନାଇଁ ଶୁଣିଲି।
ଦିଅ ଚିନି ମତେ ଦିଅ, ଜରି ମତେ ଦିଅ।
ମୁଁ କହିଲି ତୁ କାଳେ ଯିବୁ, ତୁ ଯାଉନି ତ।
ମୁଁ ବାହାରେ ଠିଆ ଦେଖିଲି।
ହଁ, ଭଲ କଲୁ। ଦେଖିଲି।
ସ୍ୱାଦ ଅନୁସାରେ ଚିନି ପଇଲା ଚୁରୁମାରେ।
ଏବେ ମୁଁ ଦେବି।
ଏ ଚୁରୁମାରେ ଖୁଆ ପଡେ।
ଭଲ ଲାଗେ।
ଆଉ କାଜୁ ଖିସମିସ ସବୁ ପଡେ। ଖୁଆ ବି ପଡିବ, କାଜୁ ଖିସମିସ ପଡିବ। ତ ଯେହେତୁ ସେଗୁଡାକ ନାହିଁ, ଖାଲି ଜଷ୍ଟ ଗୁଆ ଘିଅ ଆଉ ଲିଟି, ତା ସହିତ ଚିନି ପଡିକି ଚୁରୁମା ହେଲା।
ଦଉନୁ, ସେ ବଇସି ଖାଇବ ସେ। ଏ ଘିଅ ଖାଇବନି।
ପ୍ଲେନ୍ ଅଛି ବା ଏଇଠି।
ଖାଉନୁ।
ନେଇଯା ତୁ ନେଇ।
ସେଟା ବରୁଆ ବି।
ଘିଅ ପଇଲା, ହେଇଗଲା ଚୁରୁମା।
ସେ ପୁଣି କୁଆଡ଼େ ଗଲା ହବ? ସେ ହଜମ ହବନି ବା, ତମ ଭଳିଆ ଛୁଆ ଗୁଡ଼ା ସିନା ହଜମ କରିଦେବ।
ଚୁରୁମା ବଢିଆ ଲାଗୁଛି। ଚୁରୁମା ବଢିଆ।
है ବାହାରେ।
ମା ଦେ ନା।
ଚୁରୁମା ଖାଆନ୍ତୁ।
ନଷ୍ଟ ହବ। ମୁଁ ଯାହା ପସନ୍ଦ କରିବିନି ନା ବା।
ନାଇଁ, ନଷ୍ଟ ହବନି। काहे भी क्या चला गया पता नहीं आया अभी।
ଆଜିର ବ୍ଲଗଟା ପୁରା ଭଲସେ କରିଦେବେ।
लो, इधर आओ इधर, बुलाओ उसको।
ଏଇଟା ସ୍ୱତନ୍ତ୍ର ବ୍ଲଗ।
अरे यार, मैं अकेले खाऊंगी क्या? तुम लोग भी ऐसा बात बोलते हो।
ସମସ୍ତେ ଖା, ସମସ୍ତେ ଖା।
ये चूरमा हो गया।
एक काम करो, एक ठे एक हेल्प और कर दो। एक प्लेट में थोड़ा सा चोखा, एक ठो।
ତୁ ଚୋଖା ଶିଖିଲୁ?
ହଁ। ମୁଁ ତ ଶିଖିଥିଲି ଆଗରୁ।
ଆମ ଚାରିଟା ନେ। ଆମ ଚାରିଟା ନେ, ଘରେ କାଲି କରିବା ଚୋଖା। ଚକଟି ସେ ଯାହା ଯାହା ମିଶଉଛି ବଢିଆ ହେଇଛି। ଏ ବୋଉ ହଜମ ହବନି। ତମେ ସେ ଛୁଆ ଗୁଡାକ।
ଏଇଟା ଯିଏ ଯାହାର ଇଚ୍ଛା ସେଇଟା ପକେଇକି ତାର ଖାଇବ। ଏଇଟା ଦେଖ, ଏଠି ପୁର ହେଇକି।
नहीं भाभी।
ଆଦେହରେ ପୁର ଦିଆ ହେଇଛି।
हाँ, बैठो, हटा के बैठो। पहले आर्यन खाएगा, लो आर्यन।
ବସିକି ଖାଇବା।
इधर इधर आप, मैं खिलाऊंगी, आप इधर आओ।
ଲିଟି ଚୋଖା ଟେଷ୍ଟ କରି କେମିତି ଲାଗୁଛି ଖାଇକି କହିବ।
नरम वाला लो, पकड़ो।
ଏଇଟା ଏଥିରେ ସବୁ ପଶିକି ଗୋଲ ହବ।
खाओ, काटो। इधर आओ, इधर, इधर।
ପିଆଜ ଟିକେ ଦବା।
कैसा है? प्लीज सच्ची बताना।
ଖା ବେଟା।
हाँ, कैसा है बताओ।
ଖାଇକିରି କୁହ।
अच्छा है तो इधर आओ, इधर इधर, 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 इधर।
ଦେଖିଲେ।
ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ହେଇଛି।
भाभी, ये भी लो।
ଏଇଟା ନେଇ।
ତା ଦେହରେ ଗୋଟେ ଚୁରୁମା।
हाँ, उठाओ।
ଏଇଟା ହଉଛି ଚୁରୁମା।
ହେଇଛନ୍ତି, ହେଇନି।
ओए, मुझे शूट करना पड़ रहा है। हम शूटिंग कर दे।
वीडियो ही ऑन नहीं किए रे बाबा।
देखो ठीक से।
हाँ, ऑन किया है।
ए, बाय बाय।
यहीं पे रखो, चेयर के ऊपर रखो।
ମାମା ଚାଲିଛି।
गाड़ी।
ପଜ କରିଦେଇଥା, ସେମାନେ ଖାଇଲେ ଆଉ ଆରେ ଏ ଦୂର ଠିଆ।
वो ले ले।
ଅନ୍ କରିଦେଇଛି।
तुम खाते रहो, दे दो।
ଏ କୁତ୍ତର ମାନ କଣ କରୁଛୁ?
मैं ये लिया हूँ, देखो।
ମାମା, ହାଇ କର, ହାଇ କର।
ଦିଦିର ଭାଇ ଦେଖା।
आई कहाँ गई?
आई खा के अभी बैठी थी, कब का जोते जोते चली गई। खाई सर, खाई सर।
ତମେ ଖାଇସାର।
ज्योति भैया ପାଇଁ ଆଉ।
ସିଏ କଣ ଗୋଟିଏ ଗୋଟିଏ ଖାଇବ?
ଯାହା ହେଲେ ବାବା ପାଇଁ ନେଇଯାଅ ଆଉ। बैठ जाओ चेयर के ऊपर, अच्छा।
ଆମମାନଙ୍କର ସଇଲା, ଆମେମାନେ ଖାଉଛୁ। ଆଉ ଆପଣମାନଙ୍କୁ ମୁଁ ଦେଇପାରିବିନି, ଆପଣମାନେ ନିଜ ନିଜ ଘରେ କରିକି ଖାଆନ୍ତୁ। ଆପଣମାନେ ଖାଇକି ମୋତେ କମେଣ୍ଟ କରିକି କହିବେ ଯେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଗୋଟେ କଥା, ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅଧିକା ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ ବି କମେଣ୍ଟ କରିକି ଜଣେଇବେ। ଆପଣ ଘରେ ଯେଉଁ ବାଟି ଚୋଖା କରିବେ, କେମିତି ଲାଗିଲା ମୋତେ ଜଣେଇବେ। ଆଉ ଟିକେ ଦେଖନ୍ତୁ କେମିତି ହେଉଛି। ଏଇଟା ଆମର ଶୀତ ଦିନ ପାଇଁ ବହୁତ ବଢ଼ିଆ ଲାଗିବ। ରହୁଛି, bye, see you, take care. ଫିର୍ ମିଲେଙ୍ଗେ ଚାଲତେ ଚାଲତେ। ଜୟ ଗୁରୁ, ଜୟ ଜଗନ୍ନାଥ।